ଦିଲ୍ଲୀ ଗସ୍ତରୁ ନବୀନ ଫେରିବା ପରେ ବି ସସ୍ପେନ୍ସ ଜାରି। ଆଗକୁ ବିଜେଡି ସୁପ୍ରିମୋଙ୍କ ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଜୋର। 22ରେ ଚେନ୍ନାଇ ବୈଠକ ସହ ଦିଲ୍ଲୀ ଗସ୍ତର ରହିଛି କି ସଂଯୋଗ? ଭିନ୍ନ ଭିନ୍ନ ଅଙ୍କ କଷିଲେ ରାଜନୈତିକ ସମୀକ୍ଷକ। ଏଥର ପଞ୍ଜିକାରେ ରୋଚକ ତଥ୍ୟ। ଏବର୍ଷ ରାଜ୍ୟ ସରକାରଙ୍କ ପାଇଁ ରହିଛି ସଙ୍କଟ। ହେଲେ ଧୀରେ ଧୀରେ ଦୁର୍ବଳ ହେବେ ବିରୋଧୀ। କେନ୍ଦ୍ର ସରକାର ବି ଅଡୁଆରେ ପଡ଼ିବେ। ହନୁମାନଙ୍କ ଲାଞ୍ଜରେ ଅଗ୍ନି ଥିବାରୁ ତାତି ଏବଂ ବାତ୍ୟା, ଭୂକମ୍ପର ବି ଆଶଙ୍କା ଅଛି। ଟ୍ରେନ୍ ପରେ ସେନାର କାଫିଲାକୁ ଟାର୍ଗେଟ। ବିସ୍ଫୋରଣରେ ପାକିସ୍ତାନ ସେନାର ବସ୍କୁ ଉଡ଼ାଇଲେ ବଲୁଚ ବିଦ୍ରୋହୀ। 5 ସେନା ଯବାନ ନିହତ, 30ରୁ ଅଧିକ ଗୁରୁତର। ପୁଲୱାମା ଷ୍ଟାଇଲରେ ବିସ୍ଫୋରଣରେ ଭର୍ତ୍ତି କାରକୁ ନେଇ ପିଟିଦେଲେ ବିଏଲ୍ଏ ଆତଙ୍କବାଦୀ। ସେପଟେ ସାମ୍ନାକୁ ଆସିଲା ଜାଫର ଏକ୍ସପ୍ରେସ ଅପହରଣ ସ୍ଥଳର ଭିଡିଓ। ଆଇଏସ୍ଏସ୍ରେ ପହଞ୍ଚିଲା ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲ। ସାଥୀ ମହାକାଶଚାରୀଙ୍କୁ ଦେଖି ଖୁସିରେ ନାଚିଲେ ସୁନିତା ୱିଲିୟମ୍ସ। ମାର୍ଚ୍ଚ 19 ତାରିଖରେ ଘରକୁ ଫେରିବା ସମ୍ଭାବନା। ଆରମ୍ଭ ହେଲା ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା। ଆସନ୍ତା 3 ଦିନ ଅସହ୍ୟ ତାତି। ଝାରସୁଗୁଡ଼ା, ସମ୍ବଲପୁର ଓ କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 19ରେ କାଳବୈଶାଖୀ ବର୍ଷା ସମ୍ଭାବନା। ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଆଜି ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର।